ଯଦି ପ୍ରି ପ୍ଲାନ୍ଡ ଥିଲା ସମ୍ବଲପୁର ହିଂସାକାଣ୍ଡ, କେମିତି ଜାଣିପାରିଲାନି ପୋଲିସ? ଏସ୍ପିଙ୍କ ବୟାନ ପରେ ତେଜିଲା ରାଜନୀତି। ଘଟଣା ଚପାଇ ଦେବାକୁ ଶାସକ ଦଳ ଉଦ୍ୟମ କରୁଥିବା ବୈଜୟନ୍ତଙ୍କ ଅଭିଯୋଗ। 3 ଦିନ ପରେ ବି କର୍ଫ୍ୟୁ ହଟୁ ନଥିବାରୁ ନୟାନ୍ତ ଲୋକେ। କଂଗ୍ରେସ ପରେ ବିଜେପି ପ୍ରାର୍ଥୀ ଟଙ୍କଧର ଭରିଲେ ନାମାଙ୍କନ। ବିଧାୟକ ପଦ ପାଇଁ ବାପା ହତ୍ୟାକାରୀଙ୍କ ସହିତ ଦୀପାଳି ହାତ ମିଳାଇଥିବା ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ବୁଲେଟ ବିରୋଧରେ ବାଲାଟ ନିର୍ଣ୍ଣାୟକ ହେବ କହିଲେ ମନମୋହନ, ଜବାବ ରଖିଲେ ଦୀପାଳି। ବାଟ ହୁଡୁଛୁ କି ମିଶନ ଶକ୍ତି? କେଉଁଠି ଦଳୀୟ ଭିତ୍ତିରେ ୱାକ୍ ଅର୍ଡର ଦିଆଯାଉଥିବା ଅଭିଯୋଗ ତ କେଉଁଠି ଏସ୍ଏଚ୍ଜି ନାଁରେ କାର୍ଯ୍ୟାଦେଶ ଥାଇ ଠିକାଦାର କରୁଛି କାମ। ଆରୋପକୁ ବାଇ ବାଇ ଉଡ଼ାଇଦେଲେ ବିଭାଗୀୟ ମନ୍ତ୍ରୀ, କହିଲେ ସବୁ ଠିକ୍ ଚାଲିଛି। ଡହଡହ ଖରାରେ ମଣିଷଙ୍କ ଭଳି ପାଣି ପାଇଁ ଡହଳ ବିକଳ ଜଙ୍ଗଲୀ ଜନ୍ତୁ। ନୂଆପଡ଼ାରେ ଚେତାଶୂନ୍ୟ ବାଘ ଓ ନରସିଂହପୁରରେ ହାତୀ ମୃତ୍ୟୁ ତନାଘନା ପରେ ଜଙ୍ଗଲରେ ଜଳାଶୟ ଭରିବାକୁ ଡିଏଫ୍ଓମାନଙ୍କୁ ନିର୍ଦ୍ଦେଶ। ହେଲେ ସର୍ବାଧିକ 44.2 ଡିଗ୍ରୀ ଖରାରେ ସିଝିଲା ବାରିପଦା। ମେ ଦ୍ୱିତୀୟାର୍ଦ୍ଧରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବୋର୍ଡ ସଭାପତି ରମାଶିଷ ହାଜରାଙ୍କ ସୂଚନା। ସରିଛି ଖାତା ଦେଖା, ତ୍ରୁଟିଶୂନ୍ୟ ରେଜଲ୍ଟ ପ୍ରକାଶନ ପାଇଁ ଚାଲିଛି ପ୍ରକ୍ରିୟା। ଏଥର ବି ବୋର୍ଡ ପିଛା ଛାଡ଼ିନଥିଲା ପ୍ରଶ୍ନପତ୍ର ଭାଇରାଲ ଟେନସନ। ପରିଣତ ବୟସରେ ଭତ୍ତା ପାଇଁ ଦହଗଞ୍ଜ। ଚୌକିକୁ ଆଶାବାଡ଼ି କରି ବ୍ୟାଙ୍କକୁ ଚାଲି ଚାଲି ଗଲେ 70 ବର୍ଷୀୟ ବୃଦ୍ଧା। ଅକୁହା କଥାରେ ସରକାରୀ ବ୍ୟବସ୍ଥାର ଅସଲ ମୁଖା ଖୋଲିଦେଲା ଝରିଗାଁ ବ୍ଲକ ବାଡୁଆଗୁଡ଼ା ଗାଁର ଅଭାବନୀୟ ଚିତ୍ର। ଏବଂ ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଅନନ୍ୟ ଆକର୍ଷଣ ମାନସିକ ବେଶଧାରୀ ଚାଙ୍ଗୁ ତାଳେ ତାଳେ ଶିହରଣ ସୃଷ୍ଟି କରୁଛି ବାଘ ନାଚ। ଦର୍ଶକଙ୍କ ମନ ମୋହୁଛି କୃଷ୍ଣ, ବଳରାମ, ହନୁମାନ ଓ ପରଶୁରାମଙ୍କ ବେଶ। ପୁରୁଣା ପରମ୍ପରା ବଞ୍ଚିଥିବାରୁ ଖୁସି ଚିତ୍ରକର।